Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା contractual high school teacher previous ଇୟର୍ର ପେଡାଗୋଜିର questions. ତ ଏଥିରେ 40ଟା କ୍ୱେଶ୍ଚିନ୍ ଅଛି। ଏଇଟା ଆଉ ଗୋଟେ ବ୍ୟାଚ୍ର। ତ ମୁଁ ଅଲରେଡ଼ି ତିନିଟା ବ୍ୟାଚ୍ର କ୍ୱେଶ୍ଚିନ୍ ଆପଣମାନଙ୍କ ସହିତ ସେୟାର କରିଦେଇଛି, ଯେଉଁଟାକି contractual high school teacher previous year papers ଗୋଟେ ପ୍ଲେଲିଷ୍ଟ ଅଛି, ତା ଭିତରେ ଆପଣମାନେ ପାଇଯିବେ ଯେଉଁମାନେ ଦେଖିନାହାନ୍ତି। ତ ଏଇଟା ରହୁଛି TGT PCM, ଯେଉଁଟାକି ମେରେ ହେଇଥିଲା, ମେ ମାସରେ। ତ ସେଇ ବ୍ୟାଚ୍ର ଏଇଟା ହେଉଛି ପେପର ଆଉ ପେଡାଗୋଜିର କ୍ୱେଶ୍ଚିନ୍ ରହୁଛି। ତ ଏବେ ଆମେ ଦେଖିବା ଚାଲନ୍ତୁ। ଆଣ୍ଡ ତା ସହିତ ଯେହେତୁ 40ଟି କ୍ୱେଶ୍ଚିନ୍ ଅଛି, ତ ପ୍ରିଭିୟସ୍ ପ୍ୟାଟର୍ନ ଯେଉଁ ରହିଛି କ୍ୱେଶ୍ଚିନ୍, ତ ସେଇ ହିସାବରେ ଯଦି କ୍ୱେଶ୍ଚିନ୍ ରହୁଛି, ତ କେତେଟା କ୍ୱେଶ୍ଚିନ୍ ଆପଣମାନେ କରିପାରୁଛନ୍ତି ତାହା ମଧ୍ୟ ଦେଖିନେବେ। ତ ଏବେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, in order to measure the personality of students, a school adopts the objective methods of personality measurement. Which of the following methods will be most suitable in this regard? ତ ସେ ପଚାରୁଛି କି ଇନ୍ ଅର୍ଡର ଟୁ ମେଜର, ଗୋଟେ ପିଲାର ବା ଷ୍ଟୁଡେଣ୍ଟର ପର୍ସନାଲିଟିକୁ ମେଜର କରିବା ପାଇଁ ଗୋଟେ ସ୍କୁଲ ଆଡପ୍ଟ କରୁଛି objective methods of personality measurement ବା ଆସେସମେଣ୍ଟ ଆମେ କହିପାରିବା। Which of the following methods will be most suitable in this regard? Observation, story completion test, Rorschach test ନା thematic appreciation test? ତ ଏ ଭିତରୁ ଆନ୍ସର କ'ଣ ରହିବ? ତ ଏଇଠି ଦେଖନ୍ତୁ, ଯେଉଁମାନେ ବି ଏଇଠି ବାଛୁଛନ୍ତି ଅପସନ୍ ଏ ବା ଅବଜରଭେସନ୍ ଯେଉଁମାନେ ବାଛୁଛନ୍ତି କରେକ୍ଟ। ଅବଜରଭେସନ୍ ଏଠି କାହିଁକି ହେବ ନା, ଯେହେତୁ ସ୍କୁଲ ଏଠି ଆଡପ୍ଟ କରୁଛି ପର୍ସନାଲିଟିର ଟେଷ୍ଟ ବା ଯେଉଁ ପର୍ସନାଲିଟି ରହିଛି ତାର ଆସେସମେଣ୍ଟ, ତ ବହୁତ ଗୁଡ଼ିଏ ଟାଇପ୍ର ଯେଉଁ ରହିଛି ତାର ଆସେସମେଣ୍ଟ, ବିଭିନ୍ନ ପ୍ରକାର ଟେକ୍ନିକ୍ସ ରହିଛି। ବଟ୍ ଏଠି ସେ କହୁଛି ସ୍କୁଲ ଆଡପ୍ଟ କରୁଛି ଅବଜେକ୍ଟିଭ ମେଥଡ଼୍ସ। ତ ଅବଜେକ୍ଟିଭ ମେଥଡ଼ ଯେଉଁ ରହିଛି ଆ ଭିତରେ ମେନଲି ସ୍କୁଲ ଯେହେତୁ ଆଡପ୍ଟ କରୁଛି ଗୋଟେ ଷ୍ଟୁଡେଣ୍ଟର ପର୍ସନାଲିଟିକୁ ମେଜର କରିବା ପାଇଁ, that means କ'ଣ ତାର ବିହେଭିଅରାଲ ଆସେସମେଣ୍ଟ କରିବା ପାଇଁ ଚାହୁଁଛି। ସୋ ବିହେଭିଅରାଲ ଆସେସମେଣ୍ଟ ପାଇଁ ଆମେ ଜାଣିଛନ୍ତି ଅବଜରଭେସନ୍ ମେଥଡ଼ ହେଉଛି ବେଷ୍ଟ ରହିବ। ତ ତେଣୁ କରିକି ଏଠି ବାକି ଯେମିତି ଦେଇଛି ରୋର୍ଶାକ୍ ଟେଷ୍ଟ ହେଲା, ଥେମାଟିକ୍ ଆପ୍ରିସିଏସନ୍ ଟେଷ୍ଟ ହେଲା, ଏଗୁଡ଼ିକ ସବୁ ହେଉଛି କ'ଣ ନା ପ୍ରୋଜେକ୍ଟିଭ ଯେଉଁ ରହୁଛି ଟେକ୍ନିକ୍ ଅଫ୍ ପର୍ସନାଲିଟି ଆସେସମେଣ୍ଟ। ଆଉ ପ୍ରୋଜେକ୍ଟିଭ ଟେକ୍ନିକ୍ ଏଥିରେ ହେବନି। କ'ଣ ପାଇଁ ନା ପ୍ରୋଜେକ୍ଟିଭ ଯେଉଁ ରହୁଛି ଟେକ୍ନିକ୍, ସେଥିରେ ଯେଉଁଟାକି ଡାଇରେକ୍ଟଲି ଆସେସ୍ କରାଯାଇପାରେ ନାହିଁ, ତ ତାକୁ ପ୍ରୋଜେକ୍ଟିଭ ଟେକ୍ନିକ୍କୁ ୟୁଜ୍ କରିକି ତ ସେଥିରୁ ପର୍ସନାଲିଟିକୁ ଆସେସ୍ କରାଯାଇଥାଏ, ଯେଉଁଥିରେ କି ଆମର କ'ଣ ଯାହାକୁ ଯେଉଁ ପର୍ସନ୍ ବା ଯାହାର ଟେଷ୍ଟ କରାଯାଉଥିବ, ତ ତାର ଅନକନସିୟସ୍ ଫିଲିଂରୁ ହିଁ ସେଇଟାକୁ କ'ଣ ଆସେସ୍ କରାଯିବ। ତ ଏଠି ତାର ଏଠି ଡିଫରେଣ୍ଟ ରହୁଛି, ଯେହେତୁ ସ୍କୁଲ ଆଡପ୍ଟ କରିଛି, ତ ତେଣୁ କରିକି ଏଠି ଅବଜେକ୍ଟିଭ ମେଥଡ଼ ପୁଣି, ତ ତେଣୁ କରିକି ବିହେଭିଅରାଲ ଆସେସମେଣ୍ଟକୁ ମେନଲି ଇଣ୍ଡିକେଟ୍ କରୁଛି। ସୋ ଅବଜରଭେସନ୍ ମେଥଡ଼ ରହିବ ଏଠି କରେକ୍ଟ ଆନ୍ସର। ତ ଏ ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ ଦେଇଛି, community mobilization and establishment of the alternative schooling centers is the responsibility of. ତ ସେ କହୁଛି କି କମ୍ୟୁନିଟି ମୋବିଲାଇଜେସନ୍, ତ କମ୍ୟୁନିଟି ତ ଅଲରେଡ଼ି ଜାଣିଛନ୍ତି, ମୋବିଲାଇଜେସନ୍ ଅର୍ଥ କ'ଣ? ତ ମୋବିଲାଇଜେସନ୍ର ଏଠି ଆମେ ଯଦି ବୁଝିବା, ତ ତାର ଅର୍ଥ କ'ଣ? ମୋବିଲାଇଜେସନ୍ ଅର୍ଥ ମାନେ ଗୋଟେ ଯେଉଁଟାକୁ ଆମେ କି ମୁଭମେଣ୍ଟ କରେଇବା, ଯେଉଁଟାକି କ'ଣ ଫଙ୍କସନ୍ କରେଇବା, ସେଇ ମିନିଂକୁ ଏଠି ବୁଝାଉଛି। ତ କମ୍ୟୁନିଟି ମୋବିଲାଇଜେସନ୍ ଅର୍ଥ ଯେଉଁମାନେ ବି କମ୍ୟୁନିଟି ମେମ୍ବର୍ସ ରହିଲେ, ସେମାନେ କ'ଣ ଆୱେରନେସ୍ ରେଜ୍ କରିବେ। ତାପରେ କ'ଣ ସେମାନେ ଯାଇକି ଆଉଟ୍ ଅଫ୍ ରିଚ୍ ଯେଉଁମାନେ ସ୍କୁଲ୍ସର ପହଞ୍ଚି ପାରୁନାହାନ୍ତି, ସ୍କୁଲ ପାଖରେ ଯେଉଁ ପିଲାମାନେ, ତାଙ୍କ ପାଖକୁ ପହଞ୍ଚିବେ। ତ ଏଇଗୁଡ଼ା ସବୁ କମ୍ୟୁନିଟି ମୋବିଲାଇଜେସନ୍ ଆଣ୍ଡ ତା ସହିତ ଏଷ୍ଟାବ୍ଲିଶମେଣ୍ଟ ଆମେ ତାକୁ କହିପାରିବା of the alternative schooling centers। ଏଇଟା ହେଉଛି ରେସ୍ପନ୍ସିବିଲିଟି କାହାର ରହିବ? ଭିଲେଜ ଏଜୁକେସନ୍ କମିଟି, ତାପରେ school construction committee, village construction committee ନା ସ୍କୁଲ ଏଜୁକେସନ୍ କମିଟି? ତ ଏଠି ରହିବ answer option A, village education କମିଟିର ଏଇଟା ରହୁଛି ରହିବ ରେସ୍ପନ୍ସିବିଲିଟି। ଅପସନ୍ ଏ ରହିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ଟା ହେଇଛି, a student learns to assemble an electrical circuit in science class by observing the teacher. ତ ସେ କହୁଛି କି ଗୋଟେ ପିଲା ଯିଏକି ଲର୍ନ କରିଛି ଇଲେକ୍ଟ୍ରିକାଲ ସର୍କିଟ୍ ଯେଉଁ ରହିଛି, ତ ତା ଭିତରେ କି ଲର୍ନ କରିଛି ଆସେମ୍ବଲ କରିବ an electrical circuit in science class by observing the teacher. ତାପରେ ସେ କହୁଛି, however, since he has not tested this, he doesn't assemble the circuit. ତାପରେ ଦେଇଛି କି however, some days later in his house the fuse goes off and he repairs it.
This kind of ଲର୍ଣ୍ଣିଂକୁ ଆମେ କ'ଣ କହିବା? ଏଇଟା ହେଉଛି ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିଛି। ତ ଏଇଟା ବୁଝିପାରୁଥିବେ କ୍ୱେଶ୍ଚିନ୍ଟା। ତ କ୍ୱେଶ୍ଚିନ୍ ଦେଇଛି କି ଟିଚର ଯେତେବେଳେ ପଢ଼େଇଛନ୍ତି ସାଇନ୍ସ କ୍ଲାସ୍ରେ ସର୍କିଟ୍, ଇଲେକ୍ଟ୍ରିକ୍ ସର୍କିଟ୍ ବିଷୟରେ, ତ ପିଲା ଦେଖିଛି ଆଣ୍ଡ ପିଲା ଜାଣିଛି କେମିତି କ'ଣ ସର୍କିଟ୍ କନେକ୍ସନ୍ ହେବ, କେମିତି କ'ଣ ହେବ ଜାଣିଛି, ଟିଚରଙ୍କୁ ଅବଜର୍ଭ କରିଛି, ବଟ୍ ସେ କେବେ ବି କରିନି। ତ ତାକୁ କେବେ ବି ସର୍କିଟ୍ କେବେ ବି ତାର ଯେଉଁ ଯାହା ବି ରହିଛି ତାକୁ କେବେ ଯୋଡ଼ିବା କି ତାର କାମ ସେ କେବେ ବି ଆଗରୁ ସେଇଟା ଟେଷ୍ଟ ବି କରିନି। ତ ଏଇଟା ହେଉଛି ମେନ୍ ରହିଛି। ତା ସହିତ ସେ କହୁଛି କି ସଡନଲି ଯେତେବେଳେ ତାଙ୍କ ଘରେ ଯେମିତି ଫ୍ୟୁଜ୍ ଯେଉଁଟାକି କଟିଛି, ତ ସେତେବେଳେ ସେ ତାକୁ ରିପେୟାର କରି ନେଉଛି। ତ ଏଇ ଯେଉଁ ଟାଇପ୍ର ଲର୍ଣ୍ଣିଂକୁ ଆମେ କ'ଣ କହିବା ସେ ପଚାରୁଛି। Latent learning, incidental learning, accidental learning ନା ଇଣ୍ଟେନ୍ସନାଲ୍ ଲର୍ଣ୍ଣିଂ? ତ ଏଠି ଆନ୍ସର୍ କ'ଣ ହେବ? ତ ଏଇଠି ଦେଖନ୍ତୁ, ଆନ୍ସର୍ କ'ଣ ହେବ? ଏଠି ଆନ୍ସର୍ ହେବ ଯେଉଁଟାକି ଆମର ଆମେ କହିପାରିବା ଲାଟେଣ୍ଟ ଲର୍ଣ୍ଣିଂ। ତ ଏଠି ଲାଟେଣ୍ଟ ଲର୍ଣ୍ଣିଂ କ'ଣ ପ୍ରଥମେ ବୁଝି ନିଅନ୍ତୁ। ଲାଟେଣ୍ଟ ଲର୍ଣ୍ଣିଂ ଯେମିତି ଆମେ କହିବା, ସପୋଜ୍ ଆମେ କହିବା କି ସପୋଜ୍ ଆମେ କହିବା କି ଘରେ ଗୋଟେ ଝିଅଟେ ସପୋଜ୍ ଦେଖୁଛି ତାର ମା କେମିତି ରାନ୍ଧୁଛନ୍ତି, ତ ସେ ଜାଣିଦେଇଛି ପ୍ରୋସେସଟା କି ହଁ, ଏମିତି ଏମିତି ରୋଷେଇ ହେବ, ବଟ୍ ସେ ନିଜେ କେବେ କରିନି। ତ ସେ ଶିଖିଛି, ମନେ ରଖିଛି, ଯେପର୍ଯ୍ୟନ୍ତ ନିଜେ ସେଟା ସଡନଲି ଗୋଟେ ଦିନ ନିଜେ ସେ ନ କରିଛି, ସେ ପର୍ଯ୍ୟନ୍ତ ତାର ଲର୍ଣ୍ଣିଂ କମ୍ପ୍ଲିଟ୍ ହେବନି। ତ ସେଇ ଟାଇପ୍ର ଲର୍ଣ୍ଣିଂକୁ ଆମେ କହିବା କି ଲାଟେଣ୍ଟ ବା ହିଡେନ୍ ବି ଆମେ କହିପାରିବା। ଲାଟେଣ୍ଟର ଅଲସୋ ଗୋଟେ ସିନୋନିମ୍ସ ହେଉଛି କ'ଣ? ହିଡେନ୍। ତ ଯେଉଁଟାକି ଅଲରେଡ଼ି ଆମେ ଶିଖିଛନ୍ତି, ଆମ ଭିତରେ ଅଛି, ବଟ୍ ତାକୁ ଆମେ ଏକ୍ସପ୍ରେସ୍ କରିପାରୁନାହାନ୍ତି। ସଡନଲି ଗୋଟେ ସିଚୁଏସନ୍ ଆସିଲା ପରେ ସେଇଟା ଆମର ଅଟୋମେଟିକଲି ସେଇଟା ଆମେ ଶୋ କରୁଛନ୍ତି। ତ ସେଇ ଟାଇପ୍ର ଲର୍ଣ୍ଣିଂକୁ କୁହାଯିବ ଲାଟେଣ୍ଟ ଲର୍ଣ୍ଣିଂ। ସେମିତି ଇନସିଡେଣ୍ଟାଲ ଲର୍ଣ୍ଣିଂ କ'ଣ, ଆକ୍ସିଡେଣ୍ଟାଲ ଲର୍ଣ୍ଣିଂ କ'ଣ, ଇଣ୍ଟେନ୍ସନାଲ ଲର୍ଣ୍ଣିଂ କ'ଣ, ତ ଟାଇପ୍ସ ଅଫ୍ ଲର୍ଣ୍ଣିଂ କେତେ ପ୍ରକାର କ'ଣ ଲର୍ଣ୍ଣିଂ ରହିଛି ତାକୁ ଟିକେ ଭଲ ଭାବରେ ଦେଖିନେବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, when teaching a topic to students of grade 1, a teacher always tries to combine the verbal information with visual information in the form of diagrams, pictures, illustrations related to the topic. As per Bruner, which mode of representation is being followed by this teacher? ତ ଏଠି କୋଶ୍ଚିନ୍ କେମିତି ବୁଲେଇକି ପଚାରିଛି, ବଟ୍ ବ୍ରୁନରଙ୍କର ଡିସ୍କଭରି ଲର୍ଣ୍ଣିଂ ଥିଓରି, ମୁଁ ମଧ୍ୟ ଲର୍ଣ୍ଣିଂ ଥିଓରି ଭିତରେ ସବୁଯାକ ଯେଉଁ ପାଞ୍ଚଟା ନା ଛଅଟା ଥିଓରି ଡିସ୍କସନ୍ ହେଇଛି, ତା ଭିତରେ ବ୍ରୁନରଙ୍କର ବି ଡିସ୍କସନ୍ କରିଛି। ଯେଉଁମାନେ ସେଇ ଭିଡ଼ିଓକୁ ଦେଖିଥିବେ, କି ନୋଟ୍ସ ଆକାରରେ ସେଥିରେ ରହିଛି, ଯଦିଓ ଡିଟେଲ୍ ଏକ୍ସପ୍ଲାନେସନ୍ ନାହିଁ, ଯେତିକି ନେସେସରି ଆଣ୍ଡ ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି ସେତିକି ହିଁ ଡିସ୍କସନ୍ ହେଇଛି। ତ ଯେଉଁମାନେ ଦେଖିଥିବେ ନିହାତି ଭାବରେ ଜାଣିଥିବେ ଆଣ୍ଡ ଆନ୍ସର୍ ବି କରିସାରିଥିବେ। ତ ଏଠି ଦେଖନ୍ତୁ, ଏଠି ସେ ପଚାରୁଛି କି ଯେତେବେଳେ ଟିଚର ଗୋଟେ ଗ୍ରେଡ୍ ୱାନ୍ର ପିଲାମାନଙ୍କୁ ପଢ଼ଉଛନ୍ତି, ସେତେବେଳେ ସେ ଭର୍ବାଲ ଇନଫର୍ମେସନ୍ ଦେବା ସହିତ visual information, diagram, picture, illustration ଏସବୁକୁ ନେଇକି ପିଲାମାନଙ୍କୁ ଟପିକକୁ ବୁଝାଉଛନ୍ତି। ତ ବ୍ରୁନରଙ୍କ ଅନୁସାରେ ସେ କେଉଁ ମୋଡ୍ ଅଫ୍ ରିପ୍ରେଜେଣ୍ଟେସନକୁ ଫଲୋ କରୁଛନ୍ତି? ବ୍ରୁନରଙ୍କର ତ ଡିସ୍କଭରି ଲର୍ଣ୍ଣିଂ ଥିଓରି ଜାଣିଛନ୍ତି। ତ symbolic representation, multiple representation, enactive representation ନା ଆଇକୋନିକ୍ ରିପ୍ରେଜେଣ୍ଟେସନ୍ ସେ ଫଲୋ କରୁଛନ୍ତି? ତ ଏଇଠି ଯେଉଁମାନେ ଅପସନ୍ ଡି ଚୁଜ୍ କରୁଛନ୍ତି, ଆଇକୋନିକ୍ ଯେଉଁଟାକି ମୋଡ୍ ବା ରିପ୍ରେଜେଣ୍ଟେସନ୍, ସେମାନେ ବିଲକୁଲ କରେକ୍ଟ। ଆଇକନ୍ସ ମାନେ କ'ଣ? ଆମର ଡାଇଗ୍ରାମ, ପିକ୍ଚର୍ସ ଏସବୁକୁ ନେଇକି। ତ ଅଲରେଡ଼ି ଏନାକ୍ଟିଭ୍ ହେଉଛି ଆମର ମୁଭମେଣ୍ଟ ବା ଆକ୍ସନ୍ସ। ତ ତିନିଟା ମୋଡ୍ ଅଫ୍ ରିପ୍ରେଜେଣ୍ଟେସନ୍ ବିଷୟରେ ବ୍ରୁନର ଦେଇଛନ୍ତି। ଗୋଟେ ହେଉଛି ଏନାକ୍ଟିଭ୍, ଆଉ ଗୋଟେ ହେଉଛି ଆମର ଆଇକୋନିକ୍, ତାପରେ ହେଉଛି ସିମ୍ବଲିକ୍। ତ ଏନାକ୍ଟିଭରେ ଆମର କ'ଣ? ମୁଭମେଣ୍ଟସ୍, ଆକ୍ସନ୍ସ ଦ୍ୱାରା ଜଣେ ଶିଖିବ। ଆଇକୋନିକ୍ରେ ଆଇକୋନିକ୍ସରେ ଆମର ଡାଇଗ୍ରାମ୍ସ, ପିକ୍ଚର୍ସ ଏସବୁ ଦ୍ୱାରା ଜଣେ ଦେଖିକି ଶିଖିବ। ଆଉ ସିମ୍ବଲିକ୍ରେ ଆମର ଯେଉଁଟାକି ଆବଷ୍ଟ୍ରାକ୍ଟ ଯେଉଁ ଥଟ୍ ଆଉ ସିମ୍ବଲ୍ସକୁ ନେଇକି ଜଣେ ଶିଖିବ। ତ ତିନିଟା ଯେଉଁ ମୋଡ୍ ଅଫ୍ ରିପ୍ରେଜେଣ୍ଟେସନ୍ ରହିଛି ଗିଭେନ୍ ବାଇ ବ୍ରୁନର, ତ ଏଟାକୁ ଟିକେ ଭଲ ଭାବରେ ଦେଖିବେ। ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଆପଣମାନେ ଟିକେ ବ୍ରୁନରଙ୍କ ଲର୍ଣ୍ଣିଂ ଯେଉଁ ଡିସ୍କଭରି ଲର୍ଣ୍ଣିଂ ଥିଓରି ଅଛି ତାକୁ ଦେଖିନେବେ। ତ ଏଠି ଆନ୍ସର ହେଉଛି ଅପସନ୍ ଡି। ତାପରେ ଦେଇଛି, determining factors of individual differences in human beings are related to interaction between heredity and environment, differences in environment, differences in heredity, differences in assimilation and accommodation. ତ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ରହୁଛି, ତ ଏଟା ତା ପାଇଁ କେଉଁ ଫ୍ୟାକ୍ଟର ମେନଲି ରେସ୍ପନ୍ସିବଲ୍? ସିମ୍ପଲ୍ ଏଇଟା କ୍ୱେଶ୍ଚିନ୍ ରହିଛି। ତ ଏଇଟା ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍, ତ ଆନ୍ସର ଏହି ରହିବ, ଯେଉଁଟାକି ଆମର ହେରିଡିଟି ଆଉ ଏନଭାରମେଣ୍ଟର ବହୁତ ଇଣ୍ଟରାକ୍ସନ୍ ହେଉଛି ଇଣ୍ଡିଭିଜୁଆଲ ଡିଫରେନ୍ସର ପାଇଁ ଏଇଟା ହେଉଛି ଡିଟରମାଇନିଂ ଫ୍ୟାକ୍ଟର୍ସ ଆମେ କହିପାରିବା। ସୋ ଏ ରହୁଛି ଏଠି କରେକ୍ଟ ଆନ୍ସର। ନେକ୍ସଟ।
ଏଇଠି ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଦେଇଛି, in a constructivist classroom the students are engaged in verifying the theory and generalizations presented to them by the teacher. Which method of teaching has the teacher adopted? ତ ଏଠି କ୍ୱେଶ୍ଚିନ୍ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ, ତାପରେ ଯାଇକି ଆନ୍ସର୍ କରିବେ। କେବଳ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ ଦେଖିଦେଇକି ଆନ୍ସର୍ କରିବେନି, because କୋଶ୍ଚିନ୍ଟା ହେଉଛି ବୁଲେଇକି ପଚାରିଛି। ତ ଏଠି ଦେଖନ୍ତୁ, ସେ ଦେଇଛି କି ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ରେ ତ ପିଲାମାନଙ୍କୁ ବା ଷ୍ଟୁଡେଣ୍ଟସ୍ ମାନେ ଏନଗେଜ୍ ଅଛନ୍ତି କେଉଁଥିରେ ନା ଭେରିଫାଏ କରିବା ପାଇଁ ଥିଓରି, ଯାହା ବି ଜେନେରାଲାଇଜେସନ୍ସ ତାଙ୍କ ଆଗରେ ପ୍ରେଜେଣ୍ଟ କରାଯାଏ। ସପୋଜ୍ ଆମେ କହିବା ଗୋଟେ ମ୍ୟାଥମେଟିକ୍ସର ଗୋଟେ ଥିଓରମ୍ର ଗୋଟେ ଯେଉଁଟାକି ଆମେ କହୁଛନ୍ତି ଷ୍ଟେଟମେଣ୍ଟ ପିଲାଙ୍କୁ ଦିଆଯାଇଛି, ସେମାନେ ଯାହା ଶିଖିଛନ୍ତି, ଜାଣିଛନ୍ତି, କନସେପ୍ଟଟା ଜାଣିଛନ୍ତି, ତାକୁ ୟୁଜ୍ କରିକି ସେମାନେ ସଲ୍ଭ କରିବେ। ତ ଏଇଟା ହେଉଛି ରହିଛି କନସେପ୍ଟ। ତ ଟିଚର ଏଠି ସେ ଦେଇଛି କି which method of teaching has the teacher adopted? Teacher କେଉଁ ମେଥଡ଼କୁ ଆଡପ୍ଟ କରିଛନ୍ତି ଏଇଠି? Deductive method, heuristic method, project method ନା ପ୍ରୋବ୍ଲେମ୍ ସଲଭିଂ ମେଥଡ଼? ତ ଏଠି ଫାର୍ଷ୍ଟଲି ଆମେ ଅପସନ୍କୁ ଏଲିମିନେଟ୍ କରିକି ହିଁ କରିବା। ତ ଏଠି ଯେହେତୁ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ ଦେଖିକି ଆପଣମାନେ ହ୍ୟୁରିଷ୍ଟିକ୍ ଭାବୁଥିବେ, ବଟ୍ ଦେଖନ୍ତୁ, ପିଲା ଏଠି କିଛି ଡିସ୍କଭର କରୁନି। ପିଲାକୁ ଅଲରେଡ଼ି ଏଠି ଥିଓରି ଆଉ ଜେନେରାଲାଇଜେସନ୍ ତା ଆଗରେ ଦିଆଯାଉଛି। ଯେମିତି ସପୋଜ୍ ମୁଁ କହିଲି ଗୋଟେ, ଯେମିତି ସପୋଜ୍ ମୁଁ କହିଲି କି ନ୍ୟୁଟନ୍ସଙ୍କ ତାକୁ ଦିଆଯାଇଛି ଥାର୍ଡ଼ ଲ କି ସେକେଣ୍ଡ ଲ କି ଫାର୍ଷ୍ଟ ଲ, ତିନିଟା ଲ ତାକୁ ଦିଆହେଇଛି ପିଲାକୁ। ତାପରେ ତାକୁ କୁହାହେଇଛି ଭେରିଫାଏ କରିବାକୁ। ସପୋଜ୍ ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ସପୋଜ୍ କହିଦିଆଯାଇଛି କି ଟ୍ରାଙ୍ଗେଲର ଆମର ଯେଉଁ ରହିଛି ସବୁଯାକ ଆଙ୍ଗେଲକୁ ମିଶାଇଲେ 180 ଡିଗ୍ରୀ। କେବଳ ଟିଚର ଏତିକି କହିଛନ୍ତି, ବାକି ପିଲାକୁ ଭେରିଫାଇ କରିବାର ଅଛି ସତରେ ଆମେ ଯାହା ବି ଯେଉଁ ବି ଯେକୌଣସି ଟ୍ରାଙ୍ଗେଲ ବି ନିଅନ୍ତୁ ନା କାହିଁକି, ସବୁଯାକ ମିଶାଇଲେ ତାର ଆଙ୍ଗେଲ୍ସ ଗୁଡ଼ା, ତିନିଟା ଯାକ ଆଙ୍ଗେଲ୍ସର ସମ୍ ହେଉଛି 180 ଡିଗ୍ରୀ। କେବଳ ଟିଚର ଏତିକି କହିଛନ୍ତି, ପିଲାକୁ ସେଇଟା ଭେରିଫାଇ କରିବାର ଅଛି, ତାକୁ ଦେଖିବାର ଅଛି। ତ ଏଇ ଯେଉଁ ଟାଇପ୍ର ମେଥଡ଼ ଟିଚର ଏଠି ୟୁଜ୍ କରୁଛନ୍ତି, ତାକୁ କ'ଣ କୁହାଯାଉଛି? ତ ଏଇଠି ଆନ୍ସର ରହିବ ଡିଡକ୍ଟିଭ୍ ମେଥଡ଼। କାହିଁକି ନା ଆମେ ଜାଣିଛନ୍ତି ଯେତେବେଳେ ଜେନେରାଲାଇଜେସନ୍ସ ବା ଥିଓରିରୁ ପିଲା ନିଜେ ତାକୁ ଭେରିଫାଇ କରିବ ବା ଯେଉଁଟାକି ଆମର କ'ଣ ସ୍ପେସିଫିକ୍ ଆଡ଼କୁ ଆସିବ ବା କ'ଣ ଯେଉଁଟାକି ଏକ୍ଜାମ୍ପଲ୍ସ ଆଡ଼କୁ ଆସିବ, ନିଜେ ତାକୁ ଭେରିଫାଇ କରି କରିକି, ତ ସେଇ ଜାଗାରେ ଆମର ଡିଡକ୍ଟିଭ୍ ମେଥଡ଼ ହେଇଥାଏ। ତ ଏଠି ତେଣୁକରି ଆନ୍ସର ହେଇଯିବ ଅପସନ୍ ଏ, ଡିଡକ୍ଟିଭ୍ ମେଥଡ଼। ତାପରେ ନେକ୍ସଟ ଦେଖନ୍ତୁ, which of the following options was a basic feature of Wardha scheme of education formed under the chairmanship of Dr. Zakir Hussain? ତ ଏଇଟା ତ ଆଟ୍ ଫାର୍ଷ୍ଟ ମନେ ରଖିବେ, ଯେଉଁଟାକି ଆମର ହେଉଛି ୱାର୍ଦ୍ଧା ସ୍କିମ୍ ଅଫ୍ ଯେଉଁ ବେସିକ୍ ଏଜୁକେସନ୍, ତାର ଚେୟାରମ୍ୟାନ୍ ଏଇଟା ତାର କିଏ ଥିଲେ? ତ ଡକ୍ଟର ଜାକିର ହୁସେନ, ଏଠି ମନେ ରଖିବେ। ତା ସହିତ ଏଠି ଦେଇଛି ତାର ବେସିକ୍ ଫିଚର କ'ଣ, ସେଇଟା ହେଉଛି ପଚାରିଛି। ଏବେ ଆମେ ଅପସନ୍ସ ଦେଖିବା। External exams were conducted every month. The medium of instruction was English. ତାପରେ ଦେଇଛି inclusion of craft centered education, inclusion of text book based education. ତ ଏଠି ଯେଉଁ ରହିଛି ୱାର୍ଦ୍ଧା, ଆମର ଦେଇଛି ୱାର୍ଦ୍ଧା ସ୍କିମ୍ ଉପରେ। ତ ଏଠି ଦେଖନ୍ତୁ ଭଲ ଭାବରେ, ଏଠି ଆନ୍ସର କ'ଣ ହେବ? ଏଠି ଆନ୍ସର ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ। ତ ଅପସନ୍ ସି ରହୁଛି inclusion of craft centered education. ତ କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ୍ ଏଠି ରହିବ କରେକ୍ଟ ଆନ୍ସର। ତ ଯେଉଁ ୱାର୍ଦ୍ଧା ଯେଉଁ ଆମର ରହିଛି, ମେନଲି ଯେଉଁ ସ୍କିମ୍ ଯେଉଁଟା ଦେଇଛି, ୱାର୍ଦ୍ଧା ସ୍କିମ୍ ଅଫ୍ ଯେଉଁ ବେସିକ୍ ଏଜୁକେସନ୍, ତ ତାର ପ୍ରେସିଡେଣ୍ଟ ହେଉଛନ୍ତି ଗାନ୍ଧିଜୀ। ତ ଏଇଟା ହେଉଛି free and compulsory education, mother tongue ରହିବ ତାର should be the medium of instruction. ତ ବହୁତ ଗୁଡ଼ିଏ ତାର ଯାହା ବି ସଜେସନ୍ସ ରହିଛି, ସେଗୁଡ଼ାକୁ ଟିକେ ଦେଖିନେବେ ୱାର୍ଦ୍ଧା ସ୍କିମ୍ ଉପରେ। ତ ତାର ଚେୟାରମ୍ୟାନ୍ ହେଉଛି କିଏ ନା ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ଜାକିର ହୁସେନ। ତ ଏଇଠି ଗୋଟେ କ୍ୱେଶ୍ଚିନ୍ରୁ କିଛିଟା ଆମେ ଇନଫର୍ମେସନ୍ ଦେଖିନେଲେ। ତ ଏଇଠି ଅପସନ୍ ସି ହିଁ ରହିବ କରେକ୍ଟ। ତାପରେ UGC stands for. UGC ଏଠି କ'ଣ ସିମ୍ପଲ୍, ମୁଁ ଅପସନ୍ସ କିଛି ପଢ଼ୁନି, ତ ଏଇଟା ହେଉଛି ଡାଇରେକ୍ଟଲି ଆନ୍ସର କହୁଛି। ଏଠି ଏ ଯେଉଁମାନେ ଚୁଜ୍ କରିଛନ୍ତି, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, UGC, ଏଠି ହେଉଛି କରେକ୍ଟ ଆନ୍ସର। ତ ଏଇଟା ହେଉଛି ଏଷ୍ଟାବ୍ଲିଶ ଇୟର୍ ମନେ ରଖିବେ 1956। ତା ସହିତ କରେଣ୍ଟଲି ଆମେ ଯଦି ଦେଖିବା ତାର ଯେଉଁ ରହୁଛି ଆମର ୟୁଜିସିର ଏବେ ବର୍ତ୍ତମାନ ଚେୟାରମ୍ୟାନ୍ ତ ହେଉଛନ୍ତି କିଏ ନା ଡିପି ସିଂ। ତ ଡିପି ସିଂ, ଏଇଟା ମନେ ରଖିଥିବେ ଖାଲି ଏକ୍ସଟ୍ରା ଇନଫର୍ମେସନ୍। ତ ଡିପି ସିଂ ଯିଏକି ଇଣ୍ଡିଆନ୍ ନ୍ୟାଚୁରାଲିଷ୍ଟ, ତ ନ୍ୟାଚୁରାଲିଜିମ୍, ନ୍ୟାଚୁରାଲିଷ୍ଟ ତ ଜାଣିଥିବେ, ଇଣ୍ଡିଆନ୍ ନ୍ୟାଚୁରାଲିଷ୍ଟରେ ତ ଡିପି ସିଂ, ତ ସେ ହେଉଛନ୍ତି କରେଣ୍ଟଲି ୟୁଜିସିର ଚେୟାରମ୍ୟାନ୍। ତା ସହିତ ଏଠି ୟୁଜିସି ହେଉଛି ଆମର stands for University Grants Commission. ତ ଏତିକି ମନେ ରଖିବେ। ନେକ୍ସଟ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, which of the following is advised by the teacher in which class there are a few gifted students? ତ ଟିଚରଙ୍କୁ କ'ଣ ଆଡ଼ଭାଇସ୍ ଦିଆଯିବା ଦରକାର ଯାହା କ୍ଲାସ୍ରେ କି କିଛି ଗିଫ୍ଟେଡ୍ ଷ୍ଟୁଡେଣ୍ଟସ୍ ଅଛନ୍ତି? The students will be asked to be in the higher classes. ତ ସେମାନଙ୍କୁ ହାୟର କ୍ଲାସ୍କୁ ପଠାଇ ଦିଆଯିବ। Whenever the students want, they will be taught. ସେମାନେ ଯେତେବେଳେ ଚାହିଁବେ ସେତେବେଳେ ତାଙ୍କୁ ପଢ଼ାଯିବ। The students are treated equally along with the class. ଅନ୍ୟମାନଙ୍କ ସହିତ ତାଙ୍କୁ ଇକ୍ୱାଲି ଟ୍ରିଟ୍ କରାଯିବ। ତାପରେ ଦେଇଛି special classes and enriched programs can be conducted. ତ ଏଇଠି ଆନ୍ସର ହେଇଯିବ ଅପସନ୍ ଡି, because ଯେଉଁମାନେ ଗିଫ୍ଟେଡ୍ ରହୁଛନ୍ତି ତାଙ୍କ ପାଇଁ କିଛି ସ୍ପେଶିଆଲ କ୍ଲାସେସ୍, ଏନରିଚ୍ଡ ପ୍ରୋଗ୍ରାମ୍ସ ଦେଲେ ତାଙ୍କ ଭିତରେ ଯେଉଁ ଗିଫ୍ଟେଡନେସ୍ ରହିଛି ସେଇଟା କ'ଣ ଇମ୍ପ୍ରୁଭଡ ହେଇପାରିବ। ସୋ ଏଇଠି ଆନ୍ସର ହେଉଛି ଡି ରହୁଛି କରେକ୍ଟ। ନେକ୍ସଟ ଦେଇଛି, the regulatory powers on open and distant learning system in India was vested with which of the following government bodies? ତ ଏଠି ଦେଇଛି କି ଓପନ୍ ଆଉ ଡିଷ୍ଟାଣ୍ଟ ଲର୍ଣ୍ଣିଂ ସିଷ୍ଟମ୍ ଯେଉଁ ରହିଛି ଇଣ୍ଡିଆର, ତ ଏଇଟା କାହା ଉପରେ ଏଟାକୁ ଦିଆଯାଇଛି responsibility? Indian Education Commission, University Grants Commission, Distance Education Council ନା ୟୁନିଭର୍ସିଟି ଏଜୁକେସନ୍ କାଉନସିଲ୍? ତ ଏଠି ଦେଖନ୍ତୁ ଆନ୍ସର କ'ଣ ହେବ? ଅପସନ୍ ବି, ଏଠି ହେଉଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଉପରେ ଦିଆଯାଇଛି ତାର responsibility. Open distance learning system, ଏଟାକୁ ମନେ ରଖିବେ ଏଇ ୱାର୍ଡ଼ଟା ପର୍ଟିକୁଲାରଲି। ତ ତା ସହିତ ରିଲେଟେଡ୍ ହେଉଛି UGC। ତ UGC ଉପରେ ଜଷ୍ଟ ଆମେ ଉପରେ ଡିସ୍କସନ୍ କରିଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ହଁ, ଆଉ ଗୋଟେ କଥା ବି କହି ରଖୁଛି, କେବଳ UGC ନୁହେଁ, ଯେତେ ବି ଆମର ନ୍ୟାସନାଲ୍ ଲେଭେଲ୍ ବଡ଼ିଜ୍ ରହିଛି, କାହାର କ'ଣ ଫଙ୍କସନ୍, କିଏ କେଉଁ କାମ କରୁଛି କେଉଁ ଜାଗାରେ, ସେଗୁଡ଼ା କ'ଣ ଆଗରୁ ଡିଟେଲ୍ସ ଏତେ ପଢ଼ିନାହାନ୍ତି। କେବଳ ମାନେ ମେନଲି ତାର ଫୁଲ୍ ଫର୍ମ କ'ଣ, ତାର ଜଷ୍ଟ ଖାଲି କାମ କ'ଣ ଟିକେ ଟିକେ ପଢ଼ିଛନ୍ତି। ତ ଭଲ ଭାବରେ ଟିକେ ଦେଖିଦେଇକି ଯିବେ। NCERT ହେଲା, SCERT ହେଲା, UGC ହେଲା, ତାପରେ ଆମର କ୍ୟାବ୍ ହେଲା ବା ଯେଉଁଟାକି Central Advisory Board of Education ହେଲା, ସବୁଗୁଡ଼ିକର ଟିକେ ଟିକେ ତାର ଫଙ୍କସନ୍ କ'ଣ, ତାର କାମ କ'ଣ, CSIR ହେଲା, ଯାହା ବି ଅଛି ସବୁଗୁଡ଼ା ଟିକେ ଟିକେ ଭଲ ଭାବରେ ଦେଖିକି ଯିବେ, କାହା କିଏ କେଉଁ ଫିଲ୍ଡ ଉପରେ କାମ କରୁଛି, କାହାକୁ କେଉଁ ରେସ୍ପନ୍ସିବିଲିଟି ଦିଆଯାଇଛି। ତାପରେ ନେକ୍ସଟ ଦେଇଛି, effectiveness of teaching is more when there is use of words, working models, ତାପରେ colour slides, projects or excursions. ଦେଖନ୍ତୁ, ଇଫେକ୍ଟିଭନେସ୍ ଅଫ୍ ଟିଚିଂ, ଟିଚିଂ କେତେବେଳେ ଇଫେକ୍ଟିଭ ହେଇପାରିବ? କେବଳ ଆମେ ଯଦି କହିବା କି କଲର୍ ସ୍ଲାଇଡ୍ ହେଇଗଲା, ପ୍ରୋଜେକ୍ଟ ହେଇଗଲା, ତେବେ ବି ଇଫେକ୍ଟିଭନେସ୍ ହେଇପାରିବନି। ଯଦି ବୁଝେଇଲା ବେଳେ ଟିଚର ଯଦି ପ୍ରପରଲି ପିଲାକୁ ୱାର୍ଡ଼ସ୍ ପ୍ରପର ୟୁଜ୍ କରିକି ତାକୁ ବୁଝାଉଛନ୍ତି, ତେବେ ଯାଇକି ସେଇଟା ଆମର କ'ଣ ଇଫେକ୍ଟିଭନେସ୍ ତା ଭିତରେ ଆସିପାରିବ। ସୋ ଏଠି ୱାର୍ଡ଼ସ୍ ରହୁଛି କରେକ୍ଟ ଆନ୍ସର୍। ଏଇଟା ବି ଆନ୍ସର୍ କିରେ ମଧ୍ୟ ଦେଇଛି, ତ ୱାର୍ଡ଼ସ୍ ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, which of the following committees was set up to review National Policy on Education 1986? କେଉଁ କମିଟି ତିଆରି କରାଯାଇଥିଲା ନ୍ୟାସନାଲ୍ ଏଜୁକେସନ୍ ପଲିସି 1986କୁ ରିଭ୍ୟୁ କରିବା ପାଇଁ? ତ ଏଠି ଦେଇଛି ୟଗନ୍ଧର କମିଟି, କୋଠାରୀ କମିଟି, ରାମମୂର୍ତ୍ତି କମିଟି, ତାପରେ ଦେଇଛି ସରକାର କମିଟି। ତ ଏଇଟା ଜାଣିଛନ୍ତି ସମସ୍ତେ, ଆନ୍ସର ହେଉଛି କ'ଣ? ରାମମୂର୍ତ୍ତି କମିଟି, 1990ର ଏଇଟା ହେଉଛି ରହିଛି। ରାମମୂର୍ତ୍ତି କମିଟି ହେଉଛି ତିଆରି କରାଯାଇଥିଲା ଆମର ଯେଉଁଟାକି NEP 1986କୁ ରିଭ୍ୟୁ କରିବା ପାଇଁ। ତ ଏଠି ଆନ୍ସର ହେଉଛି ଅପସନ୍ ସି। ତାପରେ ଦେଇଛି, setting goals and deciding strategies of teaching occur in which phase of teaching? ତ ଏଠି ପଢ଼େଇବା ଦେଇଛି, ଟିଚିଂ ଦେଇଛି, ପ୍ରଥମେ ଗୋଲ୍ ସେଟ୍ କରିବା, ଷ୍ଟ୍ରାଟେଜିକୁ ଡିସାଇଡ୍ କରିବା, କେମିତି ଜଣେ ପଢ଼େଇବ, ତ ଏଇଟା କେଉଁ ଫେଜ୍ରେ ଡିସାଇଡ୍ କରାଯିବ ବୋଲି ପଚାରିଛି। Pre active phase, exit phase, interactive phase ନା ପୋଷ୍ଟ ଆକ୍ଟିଭ ଫେଜ୍? ତ କ'ଣ ଆମେ କହିବା? ଏଠି ଆନ୍ସର ହେଇଯିବ ପ୍ରି ଆକ୍ଟିଭ ଫେଜ୍। ଜଣେ ପଢ଼ିବା ଆଗରୁ ଏଇଟା ହେଉଛି ପ୍ଲାନ୍ କରିବ, ପ୍ରି ଆକ୍ଟିଭ ଫେଜ୍। ତ ଇଣ୍ଟରାକ୍ଟିଭ ଯେତେବେଳେ ଡ୍ୟୁରିଂ ସେ ପଢ଼ଉଥିବ, ତ ପ୍ରି ଆକ୍ଟିଭ ଫେଜ୍ରେ ଗୋଲ୍ ସେଟ୍ କରାଯିବ ଆଉ ଷ୍ଟ୍ରାଟେଜି କ'ଣ ରହିବ ପଢ଼େଇବାର ସେଗୁଡ଼ା ଡିସାଇଡ୍ କରାଯିବ। ସୋ ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ ଦେଇଛି, a constructivist classroom requires the science teacher to. ତ ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ରେ ସାଇନ୍ସ ଟିଚର କ'ଣ କରିବା ଦରକାର? ଦେଇଛି କି demonstrate the experiment step wise and logically, ପିଲାମାନଙ୍କୁ ଡେମନଷ୍ଟ୍ରେଟ୍ କରାଇବା, ତାଙ୍କୁ ଦେଖେଇବା ଏକ୍ସପେରିମେଣ୍ଟକୁ। Plan real life problem based lessons integrated with multimedia. ତ ପ୍ଲାନ୍ କରିବେ real life problem based lessons, ତାକୁ ଇଣ୍ଟିଗ୍ରେଟ୍ କରିବେ with multimedia. Engage in lot of questioning and reinforce the students when they respond correctly. ତାଙ୍କୁ ଏନଗେଜ୍ କରିବେ ଇନ୍ ଲଟ୍ ଅଫ୍ କ୍ୱେଶ୍ଚିନ୍ସ। ତାଙ୍କୁ କେବଳ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସରେ ଏନଗେଜ୍ କରିଦେବେ ଆଉ ତାଙ୍କୁ ରେନଫୋର୍ସ କରିବେ ଯେତେବେଳେ ସେମାନେ ରେସ୍ପଣ୍ଡ କରିବେ କରେକ୍ଟଲି। ଅପସନ୍ ଡି ଦେଉଛି as a facilitator, sorry, act as a facilitator and give students ample opportunity to manipulate hands-on material. ତ ଏଠି କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ ଦେଇଛି, ସୋ ସାଇନ୍ସ ଟିଚରଙ୍କର କ'ଣ ହେବା ଦରକାର? ଡି ରହୁଛି କରେକ୍ଟ, କାହିଁକି ନା ଗୋଟେ ଫାସିଲିଟେଟର ଭାବରେ କାମ କରିବେ, ପିଲା ନିଜେ ହିଁ କରିକି ଶିଖିବ, ଯେହେତୁ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ ଅଛି। ସୋ ଏଟା ହେଉଛି ଅପସନ୍ ଡି ରହୁଛି ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, which of the following resolutions were passed at Wardha Education Conference 1937? ତ 1937ରେ କେଉଁ ରିଜଲ୍ୟୁସନ୍ ପାସ୍ ହେଇଥିଲା? English medium in selected schools, free and compulsory education, develop only social skills, increase funds to all rural schools. ତ ତାର ଯେଉଁ ରିଜଲ୍ୟୁସନ୍ ମେନଲି ପାସ୍ ହେଇଥିଲା 7 years of free and compulsory education. ତ ତେଣୁ କରିକି ଏଠି ରହୁଛି correct answer option B, free and compulsory education. ତ ଆ ଉପରେ ତ ଆମେ ଜାଣିଛନ୍ତି, ଚେୟାରମ୍ୟାନସିପ୍ ତାର ଥିଲା ଜାକିର ହୁସେନ, ଡକ୍ଟର ଜାକିର ହୁସେନ, ତାର ପ୍ରେସିଡେଣ୍ଟ ଥିଲେ ଗାନ୍ଧିଜୀ। ତ ଏଗୁଡ଼ା ୱାର୍ଦ୍ଧା ଯେଉଁ ରହିଛି ଏଜୁକେସନ୍ ଉପରେ ଟିକେ ଭଲ ଭାବରେ ଦେଖିନେବେ, ଆ ଉପରେ ଯେହେତୁ କ୍ୱେଶ୍ଚନ୍ ରହୁଛି। ତାପରେ ଦେଖନ୍ତୁ, the broader meaning of education includes all the experiences and knowledge acquired through. ତ ଏଠି ସେ ପଚାରୁଛି କି broader meaning of education includes all the experiences and knowledge acquired through family, friends and an informal way. ତାପରେ ଦେଇଛି formal, informal and incidental learning. ତାପରେ ଦେଇଛି ଫର୍ମାଲ କ୍ଲାସରୁମ୍ ଲର୍ଣ୍ଣିଂ। ତାପରେ ଦେଇଛି peer group discussions and sessions. ତ ଏଠି ସେ କହୁଛି ବ୍ରଡର ମିନିଂ ଯେଉଁ ରହିଛି ଏଜୁକେସନ୍, ତ କ'ଣ ଏଇଟା ଇନକ୍ଲୁଡ଼ କରୁଛି ଆମକୁ ପଚାରିଛି। ତ ଏଠି କ'ଣ ରହିବ ଆନ୍ସର୍? ତ ଏଇଠି ଦେଖନ୍ତୁ, ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ବି ରହୁଛି। ତ ଅପସନ୍ ବି ରହିଛି ଫର୍ମାଲ, ଇନଫର୍ମାଲ ଆଉ ଇନସିଡେଣ୍ଟାଲ ଲର୍ଣ୍ଣିଂ। ତ ଏଠି ଫର୍ମାଲ ଲର୍ଣ୍ଣିଂ ତ ଜାଣିଛନ୍ତି ଫର୍ମାଲ ଇନଷ୍ଟିଟ୍ୟୁସନରୁ, ଇନଫର୍ମାଲ ଇନଫର୍ମାଲି ଆମେ କିଛି ଶିଖିବା, ଆଉ ଇନସିଡେଣ୍ଟାଲ ଲର୍ଣ୍ଣିଂ ହେଉଛି କ'ଣ? ୱିଦାଉଟ୍ ଏନି ଯେଉଁ ଇଣ୍ଟେନସନ୍ ଆମେ ଗୋଟେ ଯେକୌଣସି ଜିନିଷକୁ ଇନସିଡେଣ୍ଟାଲି ଆମେ ତାକୁ ଶିଖିବା। ସେମିତି କିଛି ଇଣ୍ଟେନସନ୍ ନୁହେଁ ଯେ ଆମକୁ ଲର୍ନ କରିବାର ଅଛି, ଏମିତି ଯେଉଁଟାକି ଇନସିଡେଣ୍ଟାଲି ଲର୍ନ ହେଇଯାଏ, ସେଇଗୁଡ଼ା ହେଉଛି ଇନସିଡେଣ୍ଟାଲ ଲର୍ଣ୍ଣିଂ। ତ ବି ରହୁଛି କରେକ୍ଟ। ତାପରେ ଦେଇଛି achievability, communicable and meaningful, realistic and continuity are the characteristics of basic learning level, minimum learning level, primary learning level, maximum learning level. ତ ଏଠି ଆନ୍ସର କ'ଣ ରହିବ? କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର ହେଉଛି ଅପସନ୍ ବି। ତ ମିନିମମ୍ ଲେଭେଲ୍ ଲର୍ଣ୍ଣିଂ ହେବ। ଏଇଟା ହେଉଛି MLLB ତାକୁ କୁହାଯିବ, ମିନିମମ୍ ଲେଭେଲ୍ ଲର୍ଣ୍ଣିଂ। ତ ଏଠି ମନେ ରଖିବେ, ମିନିମମ୍ ଲେଭେଲ୍ ଯେଉଁ ଲର୍ଣ୍ଣିଂ, ତ ଏଇଟା ହେଉଛି ଗୋଟେ ଷ୍ଟ୍ରାଟେଜି। କ'ଣ ପାଇଁ ନା ଟୁ ଇମ୍ପ୍ରୁଭ୍ କ୍ୱାଲିଟି, ଆମର ଯେଉଁ ରହୁଛି କ୍ୱାଲିଟି ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ତା ସହିତ କ୍ୱାଲିଟି ଇମ୍ପ୍ରୁଭ୍ କରିବା ସହିତ ତା ସହିତ ଇକ୍ୱାଲିଟିକୁ ମେଣ୍ଟେନ୍ କରେଇବା ବା କମ୍ବାଇନ୍ କରେଇବା, ତା ଉପରେ ଏଇଟା ହେଉଛି ଫୋକସ୍ କରିଥାଏ। ମିନିମମ୍ ଲେଭେଲ୍ ଲର୍ଣ୍ଣିଂ ଏଇଟା ହେଉଛି ଗୋଟେ ଟର୍ମ, ମନେ ରଖନ୍ତୁ, ଆ ଉପରେ ନୋଟ୍ ଡାଉନ୍ କରିକି ରଖୁଥାନ୍ତୁ, ଆ ଉପରେ ଟିକେ ପଢ଼ିବେ। ତ ମିନିମମ୍ ଲେଭେଲ୍ ଲର୍ଣ୍ଣିଂ କନସେପ୍ଟ କେତେବେଳେ ଆସିଲା, କେତେବେଳେ ଷ୍ଟାର୍ଟ ହେଇଥିଲା, ତ ଏଗୁଡ଼ା ସବୁକିଛି ଟିକେ ଡିଟେଲ୍ସ ପଢ଼ି ନେବେ। ତ ତା ଉପରେ କେଉଁ ଆମର ଏଜୁକେସନାଲ୍ ପଲିସିଜ୍, କମିଟିଜ୍ କିଏ କ'ଣ କାମ କରିଛନ୍ତି, ତାକୁ ବି ରିଲେଟ୍ କରିକି କ୍ୱେଶ୍ଚିନ୍ ରହିଯିବ। ତ ମିନିମମ୍ ଯେଉଁ ଲର୍ଣ୍ଣିଂ ଲେଭେଲ୍ ଉପରେ ଟିକେ ଭଲ ଭାବରେ ଦେଖିବେ। ତାପରେ ଦେଖନ୍ତୁ ଦେଇଛି, a teacher notices that some of students in the class have anxiety and phobia towards certain subject and this is affecting their performance in the class. To remove this phobia, which of the following will be most useful? ତ ଟିଚର ନୋଟିସ୍ କଲେ କି କିଛି ପିଲାମାନଙ୍କର କ୍ଲାସ୍ରେ ଆଙ୍ଗଜାଇଟି ଆଉ ଫୋବିଆ ରହୁଛି ପର୍ଟିକୁଲାର ଗୋଟେ ସବଜେକ୍ଟ ପାଇଁ ବା particular toward certain subject, and ଏଇଟା ତାଙ୍କର ପରଫର୍ମାନ୍ସ ଉପରେ ଇମ୍ପାକ୍ଟ ପକାଉଛି। ତ ଏଇଟାକୁ ରିମୁଭ୍ କରିବା ପାଇଁ କେଉଁଟା ମେଥଡ଼ ବା କେଉଁଟା ହେଉଛି ଲର୍ଣ୍ଣିଂ ଯେଉଁ ରହିଛି, କେଉଁଟା ତା ପାଇଁ ବେଷ୍ଟ ସୁଇଟେବଲ୍ ବା ୟୁଜଫୁଲ୍ ରହିବ? Classical conditioning, operant conditioning, Thorndike's law ଯେଉଁ ଟ୍ରାଏଲ୍ ଆଣ୍ଡ ଏରର ଯେଉଁ ଲ ରହିଛି ସେଇଟା, ନା ମିନିଂଫୁଲ୍ ଭର୍ବାଲ୍ ଲର୍ଣ୍ଣିଂ? ତ ଏଠି ଆନ୍ସର କ'ଣ ରହିବ? ଆନ୍ସର ରହୁଛି option A, classical conditioning, because ଦେଖନ୍ତୁ, ଯେହେତୁ ପିଲାଙ୍କର ଗୋଟେ ଆଙ୍ଗଜାଇଟି ଆଉ ଡର ଗୋଟେ ରହୁଛି ତାଙ୍କର, ତ ତାଙ୍କୁ ତ ଟ୍ରାଏଲ୍ ଆଣ୍ଡ ଏରର କରେଇ ହେବନି ପିଲାଙ୍କୁ, because ସେମାନଙ୍କର ଯେହେତୁ ଗୋଟେ ଡର ରହୁଛି ଗୋଟେ ଟପିକ୍ ବା ସବଜେକ୍ଟ ଉପରେ। ତା ସହିତ ନେକ୍ସଟ ସେ କହୁଛି କି ଯେଉଁ ଅପେରାଣ୍ଟ କଣ୍ଡିସନିଂ ଦେଇଛି, ଯେହେତୁ ଡର ତାଙ୍କର ରହୁଛି, ତାଙ୍କୁ ପିଲାଙ୍କୁ ଅପେରାଣ୍ଟ କଣ୍ଡିସନିଂ ଦ୍ୱାରା, ଯେଉଁଟାକି ରେନଫୋର୍ସମେଣ୍ଟ ହେଲା, ତାଙ୍କୁ ପନିସମେଣ୍ଟ ହେଲା, ଏଗୁଡ଼ା ତ ଦେଇ କରିହେବନି ସେଥିରେ ତାଙ୍କର ସେଇଟା, because already ତାଙ୍କ ପାଖରେ ଡର ରହୁଛି। ତାପରେ ଏଇଟା ହେବନି, ଏଇଟା ହେବନି। ତା ସହିତ ମିନିଂଫୁଲ୍ ଭର୍ବାଲ୍ ଲର୍ଣ୍ଣିଂ ବି ଏଠି ହେବନି, because ଯେହେତୁ ତାଙ୍କର ଆଙ୍ଗଜାଇଟି ଆଉ ଫୋବିଆ ରହୁଛି। ବଟ୍ କ୍ଲାସିକାଲ କଣ୍ଡିସନିଂରେ କ'ଣ ହେଇଥାଏ? ତ କ୍ଲାସିକାଲ କଣ୍ଡିସନିଂରେ ଟିଚର ଯେଉଁଟା ତାଙ୍କ ଯେଉଁ ଟପିକ୍ ପ୍ରତି ବା ସବଜେକ୍ଟ ପ୍ରତି ତାଙ୍କର ଡର ରହୁଛି, ତାଙ୍କୁ ଗୋଟେ କଣ୍ଡିସନିଂ, କ୍ଲାସିକାଲ କଣ୍ଡିସନିଂ ଯେଉଁ ରହିଛି, ଯେଉଁ ପ୍ରୋସେସ୍ ତାର ରହିଛି, ତାକୁ ୟୁଜ୍ କରିକି ତ ତାଙ୍କୁ ଶିଖେଇ ପାରିବେ। ଯେମିତି ସେ ଏକ୍ସପେରିମେଣ୍ଟଟା ଭଲ ଭାବରେ ମନେ ପକାନ୍ତୁ, କ୍ଲାସିକାଲ କଣ୍ଡିସନିଂର କ'ଣ କ'ଣ ତାର ରହିଛି ଏକ୍ସପେରିମେଣ୍ଟାଲ ଆଉଟପୁଟ୍ସ, ତ ସେଇଟା ଅଲରେଡ଼ି ଆମେ ଡିସ୍କସନ୍ ବି କରିସାରିଛନ୍ତି। ତ ତାକୁ ଗୋଟେ କଣ୍ଡିସନିଂ ଦେଇକି ଶିଖେଇବେ, ତାପରେ ସେଇଟା ହେଉଛି ଶିଖେଇଲା ପରେ ନ୍ୟାଚୁରାଲି ସେମାନେ ଅଟୋମେଟିକଲି ସେଇଟା ଶିଖି ଯାଇଥିବେ, ତ ତାଙ୍କର ଡର ଆଉ ଯେଉଁ ଫୋବିଆ ରହୁଛି ସେଇଟା ଦୂର ହେଇଯାଇଥିବ ଅଟୋମେଟିକଲି। ତ ତେଣୁକରି କ୍ଲାସିକାଲ କଣ୍ଡିସନିଂ ଏଠି ମୋଷ୍ଟ ୟୁଜଫୁଲ୍ ରହିପାରିବ। ତ ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, which of the following statements is true to consider education as a product? ଦେଇଛି, the act of developing the intellect, critical thinking abilities is involved in the process of learning. ତାପରେ ଦେଇଛି, the learning involves social and cultural understanding and understanding of one's own self. ତାପରେ ଦେଇଛି, learning takes place throughout the life, which is an active and dynamic process. Next ଦେଇଛି, the learner acquire knowledge, skill, values and values as outcomes of learning. ତ ଏଠି ଲର୍ଣ୍ଣିଂ ହେଉଛି ଆମେ ଜାଣିଛନ୍ତି ଗୋଟେ ବୋଥ୍ ଗୋଟେ ପ୍ରୋସେସ୍ ଆଉ ପ୍ରଡକ୍ଟ। ତ ଏଠି କ୍ୱେଶ୍ଚିନ୍ ପଚାରିଛି କି ଲର୍ଣ୍ଣିଂ କେଉଁଟା, କେଉଁ ଷ୍ଟେଟମେଣ୍ଟ ଦେଖାଉଛି ବା ଇଣ୍ଡିକେଟ୍ କରୁଛି ଲର୍ଣ୍ଣିଂ ହେଉଛି ଗୋଟେ ପ୍ରଡକ୍ଟ ବୋଲି। ତ ଏଠି ଆନ୍ସର ଯେଉଁମାନେ ଡି ବାଛୁଛନ୍ତି କରେକ୍ଟ। ଦେଖନ୍ତୁ, ଆଉଟକମ୍ସ ୱାର୍ଡ ଏଠି ପାଉଛନ୍ତି ଅଲରେଡ଼ି, ତ ଏଇଟା ଡାଇରେକ୍ଟଲି ଜାଣିପାରିବେ ଏଇଟା ହେଉଛି ତାର କ'ଣ, ଏଇଟା ହେଉଛି ଆମର ପ୍ରଡକ୍ଟ ଆମେ କହିପାରିବା, because ଏଠି ପ୍ରୋସେସ୍ ଲେଖିଛି, ତ ଏଗୁଡ଼ା ହେଉଛି ପ୍ରୋସେସ୍କୁ ସବୁ ବୁଝାଉଛି, ବଟ୍ ଏଇଟା ହେଉଛି ଆମର ଗୋଟେ ପ୍ରଡକ୍ଟକୁ ବୁଝାଉଛି। ସୋ ଅପସନ୍ ଡି ରହୁଛି କରେକ୍ଟ। ନେକ୍ସଟ ଦେଇଛି, the teacher who teach class 9 and above in Bal Bharati school tells students about careers which students can enter into after they complete their school education. This means that they are providing them. ତ ସେ କହୁଛି କି ଟିଚର ଯିଏକି କ୍ଲାସ୍ 9 ଆଉ ତାର ଏବଭ୍ ଯେଉଁ ପିଲାମାନଙ୍କୁ ପଢ଼ାଉଛନ୍ତି ବାଲ ଭାରତୀ ସ୍କୁଲରେ, ସେମାନଙ୍କୁ ଟେଲ୍ ଦ ଷ୍ଟୁଡେଣ୍ଟସ୍ ଏବାଉଟ୍ ତାଙ୍କୁ ତାଙ୍କ କ୍ୟାରିୟର ବିଷୟରେ ପିଲାମାନଙ୍କୁ କହୁଛନ୍ତି and can enter into after they complete their school education. ତାଙ୍କୁ କମ୍ପ୍ଲିଟ୍ କରିସାରିଲା ପରେ ସେମାନେ ସେଇଠି ଏଣ୍ଟର କରିପାରିବେ। ତ ସେମାନେ କ'ଣ ପ୍ରୋଭାଇଡ଼ କରୁଛନ୍ତି? Psychological education, social education, vocational education ନା ସିମ୍ପଲ୍ ଏଜୁକେସନ୍? ତ ନୋ ଡାଉଟ୍ ଏଇଟା ହେଉଛି ଭୋକେସନାଲ୍ ଏଜୁକେସନ୍। ତ ଭୋକେସନାଲ୍ ଏଜୁକେସନ୍ ଉପରେ ସେମାନଙ୍କୁ ଆଇଡ଼ିଆ ଦେଉଛନ୍ତି ଆଣ୍ଡ ଆଫ୍ଟର କମ୍ପ୍ଲିଟିଂ ସ୍କୁଲ ସେମାନେ ସେଇଠି ଏଣ୍ଟର କରିପାରିବେ, ତାଙ୍କୁ ଆଇଡ଼ିଆ ଦେଉଛନ୍ତି। ସୋ ଅପସନ୍ ସି ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, which of the following is the right combination for initiation of education ceremony? Education ceremony ଦେଇଛି, ତ ଏଠି ଦେଖନ୍ତୁ ଦେଇଛି ମୁସଲିମ, ତ ଦେଇଛି ପାବଜା, ତ ଏଇଟା ପାବଜା ମେ ବି ଏଇଟା ଆକୁ କୁହାଯାଉଛି। ତ ଏଟାକୁ ଟିକେ ଭଲ ଭାବରେ ଦେଖିବେ କ'ଣ ପ୍ରୋନାଉନ୍ସ କରାଯାଉଛି। ତା ସହିତ ଦେଇଛି ଦେଖନ୍ତୁ ବୁଦ୍ଧିଜିମ୍ ଦେଇଛି ବିସ୍ମିଲ୍ଲା ଖାନି, ତାପରେ ଦେଇଛି ହିନ୍ଦୁ ଦେଇଛି ଉପନୟନ, ମୁସଲିମ ଦେଇଛି ଉପନୟନ। ତ କେଉଁଟା କରେକ୍ଟ କମ୍ବିନେସନ୍ ଅଛି ପଚାରୁଛି। ତ ଏଇଠି ଦେଖନ୍ତୁ ଆନ୍ସର ହେଉଛି ହିନ୍ଦୁ ଯେଉଁଟା ଉପନୟନ ଅଛି ଏଇଟା ହେଉଛି କରେକ୍ଟ। ତ ହିନ୍ଦୁମାନଙ୍କର ଯେଉଁ ଏଜୁକେସନ୍ ଯେଉଁ ଏଠି କ୍ୱେଶ୍ଚିନ୍ ଦେଖନ୍ତୁ ଆଉଥରେ ଭଲ ଭାବରେ କ୍ୱେଶ୍ଚିନ୍ ଦେଇଛି କି ଇନିସିଏସନ୍ ମାନେ ସେରିମନି ଯେଉଁ ଆମେ ତାକୁ କହୁଛନ୍ତି education ceremony, initiation of education, education ଆରମ୍ଭରେ ଗୋଟେ ସେରିମନି ଯେଉଁ କରାଯାଇଥାଏ, ତ ଏଇଟା କାହା ସହିତ କେଉଁଟା କମ୍ବିନେସନ୍ ରହିଛି? ତ ଏଠି ଦେଖନ୍ତୁ ଏଇଟା ହେଉଛି ଯେଉଁ ପାବଜା ଦେଇଛି, ତ ଏଇଟା ହେଉଛି କାହା ସହିତ ରିଲେଟେଡ୍ ନା ପାବଜା ହେଉଛି ବୁଦ୍ଧିଜିମ୍ ସହିତ ରିଲେଟେଡ୍। ବିସ୍ମିଲ୍ଲା ଖାନି ଯେଉଁଟା ଏଇଟା ହେଉଛି ମୁସଲିମ ମାନଙ୍କର। ତ ତେଣୁକରି ଏ ଦୁଇଟା ହେଉଛି ଭୁଲ ଦେଇଦେଇଛି, ତ ଅଲ୍ଟରନେଟ୍ଟା ଦେଇଦେଇଛି, କିନ୍ତୁ ତାଙ୍କ ସହିତ ହିନ୍ଦୁର ହେଉଛି ଉପନୟନ ଆଉ ମୁସଲିମର ତଳେ ଦେଇଛି ଉପନୟନ, ଯେଉଁଟାକି ଭୁଲ, କାହିଁକିନା ମୁସଲିମର ହେଉଛି ବିସ୍ମିଲ୍ଲା ଖାନି। ତ ଏଠି ମନେ ରଖିବେ, ଏଠି ଆନ୍ସର ଏଠି ସବୁଗୁଡ଼ିକର ମନେ ରଖିଦେବେ। ମୁସଲିମର ହେଉଛି ବିସ୍ମିଲ୍ଲା ଖାନି, ତାପରେ ବୁଦ୍ଧିଜିମ୍ ପାଇଁ ହେଉଛି ପାବଜା, ଯେଉଁଟାକି ଏଇଟା ରହିଛି ଉପର ଯେଉଁ ଅପସନ୍ଟି, ହିନ୍ଦୁମାନଙ୍କର ଉପନୟନ। ତ ଏତିକି ଅପସନ୍ ସି ରହୁଛି correct. Name the dimension of equality and social justice for which the school system will have to strive for. ତ ଇକ୍ୱାଲିଟି ଆଉ ସୋସିଆଲ ଜଷ୍ଟିସ୍ ଏଇ ଯେଉଁ ରହିଛି, ତ ତା ପାଇଁ କେଉଁ ଡାଇମେନସନ୍ ଯେଉଁଥିପାଇଁ କି ସ୍କୁଲ ଷ୍ଟ୍ରାଇଭ୍ କରିକି ଅଛି? ତ moral difference, psychological disparity, social disturbance ନା ଇକୋନୋମିକ୍ ଡିସ୍ପାରିଟି? ତ ଏଠି ଅପସନ୍ ଡି ତ ଇକୋନୋମିକ୍ ଡିସ୍ପାରିଟି ଏଠି ରହିବ କରେକ୍ଟ ଆନ୍ସର। ତ ଏଇଟା ହେଉଛି ଗୋଟେ ଡାଇମେନସନ୍ ଯେଉଁଟାକି ଇକ୍ୱାଲିଟି ଆଉ ସୋସିଆଲ ଜଷ୍ଟିସ୍ ସହିତ ଏଇଟା ହେଉଛି ରିଲେଟେଡ୍। ତ ଅପସନ୍ ଡି ରହୁଛି ଏଠି କରେକ୍ଟ। ନେକ୍ସଟ ଦେଖନ୍ତୁ, what does the epigenetic principle of development given by Erik Erikson emphasize? ତ ଏପିଜେନେଟିକ୍ ପ୍ରିନ୍ସିପଲ୍ ଯେଉଁଟାକି ରହିଛି, ଏଇଟା ମନେ ରଖନ୍ତୁ ଗୋଟେ ୱାର୍ଡ, ନୂଆ ୱାର୍ଡ ଏଇଟା ହେଉଛି। ଏରିକ୍ସନଙ୍କ ଥିଓରିର ତ ଅଲରେଡ଼ି ଜାଣିଛନ୍ତି, ବଟ୍ ସେଠି ଯୋଡ଼ି ଦେଇଥିବ କି ଏପିଜେନେଟିକ୍ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ। ତ ଏଇଟା ହେଉଛି ଏରିକ୍ସନଙ୍କର କ'ଣ ସାଇକୋସୋସିଆଲ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଜାଣିଛନ୍ତି। ତ ଏପିଜେନେଟିକ୍ ପ୍ରିନ୍ସିପଲ୍ କ'ଣ ନା ଏଇଟା ହେଉଛି study of behaviour and environment, ଯେଉଁ ଆମେ କହିପାରିବା କ୍ୟାନ୍ ଏଇଟା ହେଉଛି cause changes that affect the way your genes work. ତ ଏଇଟା ହେଉଛି ତାର ମିନିଂ ହେଉଛି ଏପିଜେନେଟିକ୍ର ମିନିଂଟା ଭଲ ଭାବରେ ଟିକେ ଆଉ ଟିକେ ଦେଖିନେବେ। ତ ତା ମାନେ ଏରିକ୍ସନଙ୍କ ଆକର୍ଡ଼ିଂଲି ତ ଏଇଟା ହେଉଛି କାହା ଉପରେ ଏମ୍ଫାସିସ୍ ଦେଉଛି? ଏନଭାରମେଣ୍ଟ ପ୍ଲେ କରୁଛି କ୍ରୁସିଆଲ ରୋଲ୍ ଆମର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ। Development of personality occurs in a predetermined order. ତାପରେ ଦେଇଛି there is a conflict between id and super ego during personality development, because ଏଗୁଡ଼ା କିଛି ଏରିକ୍ସନ କହିନାହାନ୍ତି। Personality development is individualistic in nature. ତ ଏଇଠି ଆନ୍ସର ହେବ ଅପସନ୍ ବି, because ଆମର କହି ଏରିକ୍ସନ କହିଛନ୍ତି କି ଡେଭଲପମେଣ୍ଟ ଯେଉଁ ରହିଛି ସାଇକୋସୋସିଆଲ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ 8ଟା ଷ୍ଟେଜ୍ରେ ହେଉଛି। ତ ଏଇଟା ହେଉଛି ଗୋଟେ ପ୍ରି ଡିଟରମାଇଣ୍ଡ ଅର୍ଡ଼ରରେ ଏଇଟା ହେଉଛି ଗୋଟେ ଷ୍ଟେଜ୍ରେ ରହୁଛି। ତ ତେଣୁକରି ବି ରହୁଛି ଏଠି କରେକ୍ଟ। ନେକ୍ସଟ ଦେଇଛି, a student while playing a game on the mobile phone learns many new vocabulary words. This is an example of what kind of learning? ତ ଏଇଠି ଆନ୍ସର ଅପସନ୍ସ ତ ଦେଇଛନ୍ତି intentional learning, incidental learning, informal learning, formal learning. ତ ଏଠି ଆନ୍ସର ହେଉଛି ବି, ଇନସିଡେଣ୍ଟାଲ ଲର୍ଣ୍ଣିଂ। ତାର ଇଣ୍ଟେନସନ୍ ନାହିଁ ଲର୍ନ କରିବାକୁ, ବଟ୍ ସେ ଖେଳିଲା ଟାଇମ୍ରେ ଶିଖି ଯାଉଛି ନୂଆ ୱାର୍ଡ଼ସ୍ ବା ଭୋକାବୁଲାରୀ। ତ ତେଣୁ କରିକି ଅପସନ୍ ବି ଏଠି ରହୁଛି କରେକ୍ଟ। ତ ପିଲା ଖେଳିବା ଇଣ୍ଟେନସନ୍ ନେଇକି ସେ ଖେଳୁଛି, ତାର ଇଣ୍ଟେନସନ୍ ନୁହେଁ କି ପଢ଼ିବା କି ଲର୍ନ କରିବା, ବଟ୍ ଖେଳିବା ସାଙ୍ଗରେ ସେ ଲର୍ନ କରୁଛି, ତ ତାକୁ ଆମେ ଏଠି ଇନସିଡେଣ୍ଟାଲ ଲର୍ଣ୍ଣିଂ କହିବା। ତାପରେ ଦେଇଛି the continuance of a child in a single class for 2 or 3 years due to failure. ତ ଯେଉଁଟାକି ଆମେ ଗୋଟେ ପିଲା ଫେଲିଓର ପାଇଁ ବାରମ୍ବାର ଯେଉଁଟାକି ଗୋଟେ କ୍ଲାସ୍ ବା ଗୋଟେ କ୍ଲାସ୍ରେ 2-3 ବର୍ଷ ଯେଉଁ ରହିବ, ତ ତାକୁ କ'ଣ କୁହାଯିବ? ୱେଷ୍ଟେଜ୍, ଷ୍ଟାଗ୍ନେସନ୍, ରିଟେନସନ୍ ନା ଆକ୍ସେସ୍? ତ ତାକୁ କୁହାଯିବ, ଏଠି ଆନ୍ସର ହେଉଛି ଷ୍ଟାଗ୍ନେସନ୍। ତାପରେ ନେକ୍ସଟ ଦେଖନ୍ତୁ, the theory of operant conditioning focuses on concept of conditioning which is brought about with the help of an operant. ତ ଏଇ ଥିଓରି କିଏ ଦେଇଛନ୍ତି? ସ୍କିନର, ପାଭଲଭ, ତାପରେ ଦେଇଛି ଥର୍ଷ୍ଟନ ନା ଥର୍ଣ୍ଡାଇକ୍। ତ ଏଇଟା ହେଉଛି ଜାଣିଛନ୍ତି ସ୍କିନର ରହୁଛି କରେକ୍ଟ ଆନ୍ସର। NCF 2005 recommend କରିଛି total homework time for secondary ଆଉ higher secondary, higher secondary ପାଇଁ ଟୋଟାଲ ହୋମୱାର୍କ ଟାଇମ୍ କେତେ ହେବ? 17ରୁ 18 ଘଣ୍ଟା, 18 ଘଣ୍ଟା ଏ ୱିକ୍, 19ରୁ 20 ଘଣ୍ଟା। ହୋମୱାର୍କ ଦେଇଛି, ଭଲ ଭାବରେ ଦେଖିବେ, 19ରୁ 20 ଘଣ୍ଟା, 10ରୁ 12 ଘଣ୍ଟା ନା 14ରୁ 16 ଘଣ୍ଟା। ତ ଏଠି ଆନ୍ସର ରହିବ ଅପସନ୍ ସି, 10ରୁ 12 ଘଣ୍ଟା। ଏଇଟା ରେକମେଣ୍ଡ କରିଛି NCF 2005। ଦେଇଛି, Miss Romi, the class teacher, realized that Richa had a problem in writing properly after meeting with an accident. Richa was probably suffering from a learning disability called dyslexia, dyscalculia, dyspepsia ନା dysgraphia. ତ ରାଇଟିଂ ଡିସଅର୍ଡର ତ ଜାଣିସାରିବେଣି, ଆନ୍ସର ହେଉଛି option D, dysgraphia. Next ଦେଇଛି, out of 12 years of schooling, 8 years are termed elementary education, which was made compulsory. To which of the following age group does it correspond? ତ ଏଲିମେଣ୍ଟାରୀ ଏଜୁକେସନ୍ କେଉଁ ଏଜ୍ ଗ୍ରୁପକୁ ମାନେ ବିଲଙ୍ଗ କରୁଛି ବା କେଉଁ ଏଜ୍ ଗ୍ରୁପକୁ ବୁଝଉଛି? 6ରୁ 14 ବର୍ଷ, 4ରୁ 18 ବର୍ଷ, 7ରୁ 15 ବର୍ଷ ନା 5ରୁ 13 ବର୍ଷ? ତ ଏଇଟା ହେଉଛି ଆମେ ଡିସ୍କସନ୍ କରିଛନ୍ତି RTE ଆକ୍ଟରେ ମଧ୍ୟ, 6ରୁ 14 ବର୍ଷ ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, the 1986 National Policy on Education was modified. ତ ଏଇଟା ମଡିଫାଇଡ୍ କେବେ ହେଇଥିଲା? ତ ଏଇଟା ରାମମୂର୍ତ୍ତି କମିଟି ତା ପାଇଁ ହେଉଛି ତିଆରି ହେଇଥିଲା 1990ରେ। ତାପରେ ଏଇଟା ହେଉଛି ମଡିଫାଇ ହେଇଥିଲା, ତାର ହେଉଛି ଏଟାକି ଚେଞ୍ଜ ହେଇକି ଆସିଥିଲା 1992। ତାକୁ ଅଲସୋ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ବି କୁହାଯାଇଥାଏ। ତ ଏଠି ହେଉଛି 1992 ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, we would associate the principle of Ananda Yoga with which of the following philosophers? ତ ଏଠି ଦେଖନ୍ତୁ, ବିବେକାନନ୍ଦ, ରାଜା ରାମମୋହନ ରାୟ, ଗାନ୍ଧିଜୀ ଆଣ୍ଡ ଟାଗୋର। ତ ଏଠି ଆନ୍ସର ହେଉଛି ଡି, ଟାଗୋରଙ୍କ ସହିତ ଆନନ୍ଦ ଯୋଗକୁ ରିଲେଟ୍ କରିପାରିବେ। ତ ଫିଲୋସଫର୍ସ ଯେତେ ବି ରହିଛନ୍ତି ସମସ୍ତଙ୍କ ଉପରେ ଟିକେ ଟିକେ ଏଜୁକେସନକୁ ନେଇକି କିଏ କେଉଁ କନସେପ୍ଟ ଦେଇଛନ୍ତି ସେଇଟାକୁ ଟିକେ ଦେଖିବେ, because ତା ଉପରେ ବହୁତ କ୍ୱେଶ୍ଚିନ୍ସ ରହୁଛି।
ନେକ୍ସଟ ଦେଇଛି, in which of the following methods to promote active learning a teacher asks questions to students during the course of teaching? ତ ପଢ଼େଇଲା ସମୟରେ କେଉଁ ମେଥଡ଼ରେ ଆମର ଟିଚର ପଚାରିବେ କ୍ୱେଶ୍ଚନ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ? Socratic method, lecture method, scientific method ନା ପ୍ଲେ we method? ତ ଏଇଟା ଆନ୍ସର ହେଉଛି ସକ୍ରେଟିକ୍ ମେଥଡ଼। ତାକୁ ଅଲସୋ ମଧ୍ୟ କୁହାଯାଏ question answer method developed by Socrates. ତ ଏଇଟା ହେଉଛି ଅପସନ୍ ଏ ରହୁଛି correct. Next, which of the following could be a problem faced by a student who continuously rubs his eye and pays less attention during blackboard work? ତ ଗୋଟେ ପିଲା ଯିଏ ସବୁବେଳେ ତାର ଆଖି, ଯେଉଁ ଆମେ କହୁଛନ୍ତି ସବୁବେଳେ ଆଖିକୁ ମାନେ ମଳିବା, ଆଖିକୁ ସବୁବେଳେ ଯେଉଁଟାକି ଆମେ କହିଥାନ୍ତି ଜଣେ କ'ଣ ତାକୁ ଦେଖାଯାଉନି ଭଲସେ ବା ସେ ଭଲ ଭାବରେ ଦେଖିପାରୁନି, ସେଥିପାଇଁ କ'ଣ ଆଖିକୁ ବାରମ୍ବାର ସେ ପ୍ରେସ୍ କରୁଛି ବା ଆଖିକି ସବୁବେଳେ ବାରମ୍ବାର ସେ କ'ଣ ମଳୁଛି। ତ ସେଇ କଣ୍ଡିସନରେ ତା ସହିତ ଲେସ୍ ଆଟେନସନ୍ ଦେଉଛି କ'ଣ ନା ବ୍ଲାକବୋର୍ଡ଼ କାମକୁ, ଯେଉଁ ବ୍ଲାକବୋର୍ଡ଼ରେ ଟିଚର ଯାହା ଲେଖୁଛନ୍ତି ତାକୁ ମଧ୍ୟ ବେଶୀ ଆଟେନସନ୍ ଦେଉନି। ତ ତାର କେଉଁ ପ୍ରୋବ୍ଲେମ୍ ଅଛି? Audio problem, dental problem, vision problem ନା ମେଣ୍ଟାଲ ପ୍ରୋବ୍ଲେମ୍? ତ ଏଠି ଆନ୍ସର ରହିବ ଭିଜନ୍ ପ୍ରୋବ୍ଲେମ୍, ତାର ଦେଖିବା ରିଲେଟେଡ୍ କିଛି ପ୍ରୋବ୍ଲେମ୍ ରହିଛି। ନେକ୍ସଟ ଦେଇଛି, in the field of education, which of the following ରହିଛି କି correct expanded form of the acronym NIOS? ତ ଏଠି NIOS ର କ'ଣ? National Institute of Open Schooling, National Information for Open Schooling, National Industrial Open School, National Institute of Objective Schooling. ତ ଏଠି ଆନ୍ସର ରହୁଛି option A, National Institute of Open Schooling. ତ ଏ ରହୁଛି ଏଠି correct answer. Next, the last stage of development according to Erikson. ତ ତାଙ୍କର ଲାଷ୍ଟ ଷ୍ଟେଜ୍ କ'ଣ? ଆଠଟା ଷ୍ଟେଜ୍ରେ ହେଉଛି ସାଇକୋସୋସିଆଲ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ତ ଲାଷ୍ଟ ଷ୍ଟେଜ୍ କୋଉଟା ପଚାରିଛି? ଇଗୋ ଇଣ୍ଟିଗ୍ରିଟି ଭର୍ସେସ୍ ଡେସ୍ପେୟାର, ତାପରେ ଦେଇଛି ହୋପ୍ ଭର୍ସେସ୍ ଲସ୍, ତାପରେ ଦେଇଛି intimacy versus isolation, love versus hate. ତ ଏଠି ଆନ୍ସର ରହୁଛି ଅପସନ୍ ଏ, ଯେଉଁଟାକି ଇଣ୍ଟିଗ୍ରିଟି ଭର୍ସେସ୍ ଡେସ୍ପେୟାର ଆମର ହେଉଛି ଲାଷ୍ଟ ଯେଉଁଟାକି। ତ ସେଇ ଷ୍ଟେଜ୍ରେ ଯେଉଁ ଭର୍ଚ୍ୟୁ ଡେଭଲପ୍ ହେଉଛି, ତ ୱିଜଡମ୍ ଡେଭଲପ୍ ହେଉଛି। ତ ଏଇଟା ଆଗରୁ ମଧ୍ୟ ଏରିକ୍ସନଙ୍କ ଥିଓରି ଡିଟେଲ ଡିସ୍କସନ୍ ହେଇଯାଇଛି, ତାକୁ ଯାଇକି ଦେଖିନେବେ। ନେକ୍ସଟ ଦେଇଛି ଏ ପଞ୍ଚିଂ ଦେଇଛି କି punching bag is put in a school to be used by student to vent out their emotions and frustrations. This punching bag idea is based on which defense mechanism? ତ ପୂର୍ବ କ୍ଲାସ୍ରେ ମଧ୍ୟ ଯେଉଁ ଟେଷ୍ଟ କରିଥିଲି, ଟେଷ୍ଟ ଯେଉଁ ଦେଖିଥିବେ ଭିଡ଼ିଓ ଯେଉଁମାନେ, ଡିଫେନ୍ସ ମେକାନିଜିମ୍ ବିଷୟରେ ପଢ଼ିବା ପାଇଁ କହିଥିଲି, ଯେମିତି ରିପ୍ରେସନ୍, ରିଗ୍ରେସନ୍, କାଥାରସିସ୍। ତ ଏଗୁଡ଼ା ସବୁ ପଢ଼ିବା ପାଇଁ କହିଥିଲି। ତ ଏଠି ରିପ୍ରେସନ୍ ୱାର୍ଡ଼ ମଧ୍ୟ ଦେଖୁଛନ୍ତି। ତ ଏଠି ଦେଖନ୍ତୁ ଆନ୍ସର କ'ଣ ହେବ? କ୍ୟାଥାରସିସ୍। ତ ଏଠି କ୍ୟାଥାରସିସ୍ କ'ଣ ନା କ୍ୟାଥାରସିସ୍ ଯେଉଁ ରହିଛି, ତ ଏଇଟା ହେଉଛି ଗୋଟେ ଆମର ଡିଫେନ୍ସ ମେକାନିଜିମ୍। ତ ଏଥିରେ ମେନଲି କ'ଣ ହେଇଥାଏ? ତ ଯେଉଁ ରହିଛି ଇମୋସନ୍ସ, ଆମର ଯେଉଁ ଇମୋସନ୍ସକୁ ବାହାର କରିବା, ତ ରିଲିଫ୍ ପାଇଁ, ଷ୍ଟ୍ରେସ୍ ରିଲିଫ୍ ପାଇଁ ଇମୋସନ୍ସକୁ ବାହାର କରିବା, ତ ସେଇଆକୁ କୁହାଯାଇଥାଏ କ୍ୟାଥାରସିସ୍। ତ ଏଠି ସିମ୍ପଲ୍ କେବଳ ଏତିକି ମନେ ରଖନ୍ତୁ, କ୍ୟାଥାରସିସ୍ର ଅର୍ଥ ହେଉଛି process of discharging emotions to relieve stress, anger, fear. ତ ତେଣୁକରି ଗୋଟେ ପଞ୍ଚିଂ ବ୍ୟାଗ୍ ରଖାଯାଇଛି। ଯେତେବେଳେ ପିଲା କ'ଣ ଡିପ୍ରେସ୍ ରହିବ ବା ଷ୍ଟ୍ରେସ୍ରେ ରହିବ, ସେ ଯାଇକି ସେ ବ୍ୟାଗ୍କୁ ପଞ୍ଚ କରିପାରିବ ଆଣ୍ଡ ତା ସହିତ ତାର ଯେଉଁ ଷ୍ଟ୍ରେସ୍ ରହିଛି ବା ଡର ରହିଛି ବା ଆଙ୍ଗର କିଛି ପାଇଁ ରହିଛି, ସେ ତାକୁ ସେଠି ତାର ଇମୋସନ୍ସକୁ ତା ଥ୍ରୁରେ ରିଲିଜ୍ କରିପାରିବ। ତ ଏଟାକୁ କ୍ୟାଥାରସିସ୍ କୁହାଯାଉଛି। ଅପସନ୍ ସି ରହିବ ଏଠି କରେକ୍ଟ। ନେକ୍ସଟ ଦେଖନ୍ତୁ, when was Bengal Primary Education Bill passed? ତ ଏଇଟା ଆନ୍ସର ହେଉଛି 1919। ଏଇଟା ହେଉଛି ସିମ୍ପଲ୍ ଗୋଟେ ଇୟର୍ ପଚାରିଛି, ଆଉ କିଛି ବି ନାହିଁ। ତ ଅପସନ୍ ସି ରହୁଛି correct. Dev Committee gave the following recommendations on primary education: relating environment with education, indicators and skills for achievement of minimum learning level, indicators for women equality, minimum attendance levels. ତ ଦେବ କମିଟି ମନେ ରଖିବେ, ଏଇଟା ହେଉଛି ମିନିମମ୍ ଲର୍ଣ୍ଣିଂ ଲେଭେଲ୍ ସହିତ ଆସୋସିଏଟେଡ୍ ଦେବ କମିଟି, ଏଇଟା ମନେ ରଖିବେ। ତ ମିନିମମ୍ ଲର୍ଣ୍ଣିଂ ଲେଭେଲ୍ ଉପରେ ମୁଁ ଅଲରେଡ଼ି ମଧ୍ୟ କହିଛି, ଆ ଉପରେ ଟିକେ ପଢ଼ିବେ। ତା ସହିତ ଆମର କେଉଁଠୁ ତାର ଆସିଲା ବ୍ୟାକଗ୍ରାଉଣ୍ଡ, କିଏ ଏଟାକୁ ସଜେଷ୍ଟ କରିଛି, କେଉଁ କମିଟି ଆ ସହିତ ରିଲେଟେଡ୍, ତ ଏଗୁଡ଼ା ସବୁ ଟିକେ ଭଲ ଭାବରେ ଦେଖିନେବେ। ନେକ୍ସଟ ଦେଇଛି, which of the following resolutions were passed at the Wardha Education Conference 1937? ତ ଏଇ କ୍ୱେଶ୍ଚନ୍ ବାରମ୍ବାର ପଡ଼ିଛି ଏଥରକ, ତ ଏଇ ଯେଉଁ ଏଇ ବ୍ୟାଚ୍ରେ। ତ ଏଇଟା ହେଉଛି free and compulsory education. Next ଦେଖନ୍ତୁ, according to Ward 1973, a child who is unable to cope up with work normally expected of his school mates, ଆମେ କହିପାରିବା ତ କେଉଁ ଏଜ୍ରେ ସ୍କୁଲ ମେଟ୍ସ ଠାରୁ ଯିଏକି ଅଲଗା ରହୁଛି, ତ ତା ସେ କେଉଁଥିରେ ଅଛି, ଏଜ୍ is called, ଆମେ କହିପାରିବା stupid, slow or backward, slow or steady ନା ଡମ୍। ତ।
ତ ଏଠି ତାଙ୍କ ମାନେ ବର୍ଟଙ୍କ ଅନୁସାରେ ତାକୁ ଆମେ କ'ଣ କହିବା? ଅପସନ୍ ବି ରହୁଛି କରେକ୍ଟ। ସ୍ଲୋ ଆଉ ବ୍ୟାକୱାର୍ଡ଼ କ୍ୟାଟାଗୋରୀରେ ତାକୁ ଆମେ ରଖିପାରିବା। ତ ଏଠି ବି ରହୁଛି କରେକ୍ଟ। ତ ଏଇଠି 40ଟା କ୍ୱେଶ୍ଚିନ୍ କଭର ହେଇଯାଇଛି। ତ ଏମିତି ହିଁ କ୍ୱେଶ୍ଚିନ୍ ରହିଥିଲା ଯେଉଁଟାକି TGT PCM ମେରେ ଯେଉଁଟା ହେଇଥିଲା, ତ ସେଇ ବ୍ୟାଚ୍ର ଏଇଟା ହେଉଛି ପେଡାଗୋଜିର କ୍ୱେଶ୍ଚିନ୍ସ। ତ ଏମିତି କ୍ୱେଶ୍ଚିନ୍ ଦେଖିଲେ ସବୁ ଟାଇପ୍ର କ୍ୱେଶ୍ଚିନ୍ସ ମୁଁ ଡିସ୍କସନ୍ କରୁଛି, ଆପଣମାନେ ଦେଖନ୍ତୁ। ସେଇ ହିସାବରେ କ'ଣ କ'ଣ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ ବି ମୁଁ ତାକୁ ବି କହିଦେଉଛି, ସେଗୁଡ଼ାକୁ ବି ଟିକେ ଟିକେ ଦେଖି ଦେଉଥିବେ, because ଟିକେ ଟିକେ ଦେଖିଲେ ବି ଏକ୍ଜାମ୍ରେ ମନେ ପଡ଼ିଯିବ। ଏମିତି ବିଲକୁଲ ନ ଜାଣିଲା ଭଳିଆ ଯେମିତି ନ ଲାଗୁ ଆପଣମାନଙ୍କୁ, ତ ତେଣୁ କରିକି ସବୁଗୁଡ଼ିକ ଟିକେ ଟିକେ ଟଚ୍ କରିକି ଯାଉଥିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.